ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ଭକ୍ତଚରଣ ବ୍ଲକରେ କେୟାର ନେତ୍ରମ ଏବଂ ପ୍ରିନ୍ସ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୋଗୀଙ୍କ ଚକ୍ଷୁ ପରୀକ୍ଷା ନିରୀକ୍ଷା ପରେ ସେମାନଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଛି।
मेरा नाम राजीव लोचन प्रधान है और मैं एक पेशेंट हूँ, आया हूँ अपना नेत्र दिखाने के लिए। आज प्रिंस फाउंडेशन और नेत्रम केयर तरफ से हमारी गांव राजसुनाखड़ा में एक आई कैंप हो रहा है और हम लोग अपना आई दिखाने के लिए ये कैंप पे आए हैं। और प्रिंस फाउंडेशन बहुत फैसिलिटी दिया है सभी को के, क्योंकि फ्री ऑफ कॉस्ट में हमारा आई कैंप आई दिखाएंगे और आई कैंप होगा और सब लोग मुफ्त में अस्त्रोपचार करेंगे और अपना ट्रीटमेंट कराएंगे।
ଅଭିଜ୍ଞ ଡାକ୍ତର ଟିମ୍ ରୋଗୀଙ୍କ ଚିକିତ୍ସାରେ ସହାୟକ ହୋଇଥିଲେ। ରାଜସୁନାଖଳା ଏବଂ ଏହାର ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ରୋଗୀ ଏଥିରେ ଉପକୃତ ହୋଇଛନ୍ତି। ଏହିପରି ମାଗଣା ସ୍ୱାସ୍ଥ୍ୟ ଶିବିର ଆଗକୁ ଜାରି ରହିବ ବୋଲି ପ୍ରିନ୍ସ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
Rina Sahu, Prince Foundation. Rural care ଉଦ୍ଦେଶ୍ୟ ଏଟା ମୋ ଆଜି ନୁହଁ, ମୋ ଲାଷ୍ଟ 3 ବର୍ଷର ଏ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଯେଉଁଠି ଆମର ଡକ୍ଟରମାନେ ପହଞ୍ଚି ପାରୁନାହାନ୍ତି, ତ ଆମେ ସେଇଠି ପହଞ୍ଚେଇବୁ। ଆଉ ସେଇଠି ଯେତିକି ସବୁ ଆମର ଯେତେ ସବୁ ପଇସା ଅଭାବରୁ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାଙ୍କୁ କେମିତି ଆମେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ଦେବୁ। ଆଜି ଏଠି କେୟାର ନେତ୍ରମର ଯେଉଁ ଆସିଛନ୍ତି, ଏଇଟା ସେ ଗଲା ବର୍ଷ ବି ଆସିଥିଲେ, ଏଇ ବର୍ଷ ବି ଆସିଛନ୍ତି। ଆଉ ସେ ଫ୍ରି ଅଫ୍ କଷ୍ଟରେ ଖାଲି ମୋତିଆବିନ୍ଦୁ ଅପରେସନ୍ କରୁନାହାନ୍ତି, ଏଠି ଫ୍ରି ଅଫ୍ କଷ୍ଟରେ ଚଷମା ବି ଦିଆହେଉଛି, ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ବି ଦିଆହେଉଛି।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.